ଏତେ ପ୍ରାଚୁର୍ଯ୍ୟ ଭରା ସୃଷ୍ଟିରେ ଆମ ପାଖରେ ବହୁତ କିଛି ଅଛି। ଆମ ଆଖରେ ପାଖରେ କ'ଣ ଅଛି ଆମେ ତାକୁ ଚିହ୍ନିବା ଦରକାର, ଆମେ ତାକୁ ବୁଝିବା ଦରକାର। କ'ଣ ଅଛି, କେମିତି ବ୍ୟବହାର କରିବାକୁ ହେବ, ଆମେ ତାକୁ ଉପଭୋଗ କରିବା ଦରକାର, ଆମେ ତାକୁ ଅନ୍ୟମାନଙ୍କ ସହ ବାଣ୍ଟିବା ବି ଦରକାର। ତେବେ ଯାଇକି ଆମେ ବୁଝିପାରିବା କି ଆମେ କେତେ ଭାଗ୍ୟବାନ। ଭଗବାନଙ୍କ ସୃଷ୍ଟିରେ ସେ କାହାକୁ ବି ଖାଲି ପଠେଇ ନାହାନ୍ତି। ଯଦିଓ ଆମେ କହନ୍ତି ଆମେ ଖାଲି ହାତରେ ଆସିଛେ, କିନ୍ତୁ ଆମ ଆଖପାଖରେ ଏତେ କିଛି ଅଛି, ଏ ହାତ ବଢ଼ାଇଲେ ହାତ ପାଆନ୍ତାରେ ସବୁ କିଛି ଅଛି, କିନ୍ତୁ ଆମକୁ ବ୍ୟବହାର କରିବା ଦରକାର। କିନ୍ତୁ ଆଜିର ସମୟରେ ଆମେ ଏତେ ସମ୍ପନ୍ନ ହେବା ବଦଳରେ ଆଜିର ସମାଜରେ ଯେଉଁ ଅଭାବନୀୟ ପରିସ୍ଥିତି ଦେଖାଯାଉଛି, ଅଭାବ, ଅନାଟନ, ଦାରିଦ୍ର୍ୟ, ତାର କାରଣ କ'ଣ ଆଜିର ଚର୍ଚ୍ଚାରୁ ଆମେ ବୁଝିପାରିବା। ଥରେ ଜଣେ ଗରିବ ଲୋକ ଭଗବାନ ମହାବୀରଙ୍କୁ ପଚାରିଲେ କି ଭଗବାନ, ମୁଁ କାହିଁକି ଏତେ ଗରିବ ହେଲି? ସେଠୁ ମହାବୀର କହିଲେ, ତମେ ଗରିବ ହେବାର କାରଣ ହେଲା ତମେ କାହାକୁ କିଛି ଦେବା ଶିଖିନ। ସେଇଠୁ ସେ ଗରିବ ଜଣକ, ଦରିଦ୍ର ଜଣକ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ମୋ ପାଖରେ ଅଛି କ'ଣ ଯେ ଦେବି? କାହାକୁ କିଛି ଦବାକୁ ମୋ ପାଖରେ କିଛି ତ ନାହିଁ ନା। ଏକଥା ଶୁଣିକିରି ମହାବୀର ବଡ଼ ଗମ୍ଭୀରତାର ସହିତ ସେ ଲୋକଟିକୁ ପାଖକୁ ଡାକିଲେ ଆଉ ଅତି ସ୍ନେହର ସହିତ କହିଲେ, ଦେଖେ, ତୋ ଶରୀର ସୁସ୍ଥ ଅଛି, ତୋର ଏଡ଼େ ସୁନ୍ଦର ଗୋଟେ ମୁହଁ ଅଛି, ତୁ ତ ହସି ପାରିବୁ ନା? ଯଦି କାହାକୁ ଦେଖିକିରି ଟିକିଏ ହସିଦେବୁ, ତେବେ କାହାର ମୁହଁରେ ହସଟିଏ ଫୁଟେଇ ଦେଇପାରିବୁ। ତୋର ମୁହଁ ଦ୍ୱାରା ଯଦି କାହାକୁ ଭଲ କଥା ଦୁଇ ପଦ କହିଦେଲୁ, ଦୁଇ ପଦ ମିଠା କଥା କହିପାରିଲୁ, ତେବେ ସେ ଲୋକର ମନରେ କେତେ ଆନନ୍ଦ ଆସିବ, ତାକୁ କେତେ ଭଲ ଲାଗିବ। ଯଦି କାହାର ହେଲେ ବି ଦୁଇ ପଦ ପ୍ରଶଂସା କରିଦେଇ ପାରିଲୁ, ତତେ ବି ଭଲ ଲାଗିବ, ଆଉ ଯାହାର କଲୁ ତା ମନରେ ବହୁତ ଶକ୍ତି ଆସିଯିବ। ତୋ ପାଖରେ ଦୁଇଟା ହାତ ଅଛି, ଏ ହାତ ଦୁଇଟାକୁ ବ୍ୟବହାର କରିକିରି ତୁ କାହାକୁ ବି ସାହାଯ୍ୟ କରିପାରିବୁ, ଆଖପାଖରେ କାହାକୁ ବି ସହଯୋଗ କରିପାରିବୁ। ତୋ ପାଖରେ ଦୁଇଟା ଲମ୍ବା ଲମ୍ବା ଗୋଡ଼ ଅଛି, ସେ ଗୋଡ଼ ଦ୍ୱାରା ତୁ ଚାଲୁଛୁ। ଏବେ ତୁ ଚାଲିବାରେ ଅନ୍ୟକୁ ଚଲେଇ ବି ପାରିବୁ। ତୁ ଯଦି ଏ ଲକ୍ଷ୍ୟ ରଖିବୁ କି ମୋତେ ଆଉ କାହାକୁ ବି ଚଲେଇବାକୁ ଅଛି, ତେବେ ଏ ଜୀବନର ରାସ୍ତାରେ ତୁ ନିଜେ ଯେତେ ଆଗକୁ ବଢ଼ିବୁ, ଆଉ କେହି ଚାଲିପାରୁନି ତା ହାତ ଧରିକି ବି ତାକୁ ଆଗକୁ ବଢ଼େଇ ଦେବୁ। ଏତେ ସବୁ ଥାଇକିରି ବି ତୁ କ'ଣ କହୁଛୁ ନା ମୋ ପାଖରେ କିଛି ନାହିଁ? ଆଉ ବାସ୍ତବରେ ପାଇବାର ହକ୍ ତାର ଅଛି ଯାହାକୁ ଦବା ବିଦ୍ୟା ଅଛି, ଯାହା ପାଖରେ ଦେବାର କଳା ଅଛି। ଆଉ କ'ଣ ଦବା, ଯଦି ଆମେ ବୁଝିଯିବା କି ମୋ ପାଖରେ ଆଉ କ'ଣ ଅଛି, ମୋ ଶରୀର ଭିତରେ ଏତିକି ସାମର୍ଥ୍ୟ ଅଛି, ଯାହା ମହାବୀର ସ୍ପଷ୍ଟ ଭାବରେ ବୁଝେଇଦେଲେ। ସେଥିପାଇଁ ଆମକୁ ବାସ୍ତବରେ ପାଇବାର ଅଧିକାର, ଏସବୁ ଯେଉଁ ସମ୍ପନ୍ନ ଅବସ୍ଥାକୁ ପାଇବା ପାଇଁ, ଭୋଗ କରିବା ପାଇଁ ଯାହା ସବୁ ଉପାଦାନ ଅଛି, ସେଇଟାର ଅନୁଭବ ଆମେ ସେତେବେଳେ କରିପାରିବା ଯେତେବେଳେ ଆମ ଭିତରେ ଦବାର କଳା ହେବ, ଦେଇଯିବା କଳା ଶିଖିଯିବା।
ଦେଉଥିବା ଲୋକର ଭଣ୍ଡାର କେବେ ଖାଲି ହୁଏନି। ଆମେ ଦେଇ ଚାଲିବା ସବୁଦିନ। ଯଦି ଏହା ବି ଲକ୍ଷ୍ୟ ରଖିବା, ଆଜି ମୁଁ କାହାକୁ ଖୁସି ଦେବି, ଆଜି ମୋର ରାସ୍ତାରେ ଆଜିର ଦିନ ଯାକ ଭିତରେ ମୁଁ କିଛି ଭଲ କରିବି, ଆଉ କାହାକୁ ଭଲ ଲାଗିବ, ତେବେ ଏ ପ୍ରକାରର ଲକ୍ଷ୍ୟ ରଖି ଚାଲିଲେ ଦିନର ଶେଷରେ ଆମକୁ ଅନୁଭବ ହୁଏ କି ଆମ ପାଖରେ ବହୁତ କିଛି ଅଛି। ଇଏ ତ ହେଲା ଆମ ମାନସିକତା। ତେଣୁ ଏଇ ଯେଉଁ ଦାରିଦ୍ର୍ୟ ଆଜି ଆମେ ସମାଜରେ ଦେଖୁଛେ, ବାସ୍ତବରେ କୌଣସି ବସ୍ତୁର ଅଭାବ ନାହିଁ, କୌଣସି ପ୍ରକାରର ରିସୋର୍ସେସର ଅଭାବ ନାହିଁ, ଆମ ସାମର୍ଥ୍ୟର ଅଭାବ ନାହିଁ। ଅଭାବ ହେଲା ଆମ ମାନସିକତାର। ତେବେ ବର୍ତ୍ତମାନ ସମୟ ଅଛି କି ଆମ ମାନସିକତାକୁ ପରିବର୍ତ୍ତନ କରିଦେବା, ଆମେ ଦେଇ ଚାଲିବା, ବହୁତ କିଛି ଆମ ପାଖରେ ଅଛି ତାକୁ ବୁଝିଯିବା, ଆଉ କାଳକ୍ରମେ ଆମେ ବୁଝିଯିବା, ଅନୁଭବ କରିବା ଆମେ ସମ୍ପନ୍ନ ଆଉ ଭଗବାନଙ୍କର ଗୋଟିଏ ବିଶେଷ ସୃଷ୍ଟି ଆଉ ଭାଗ୍ୟବାନ। ଓଁ ଶାନ୍ତି।